ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ଯେତେବେଳେ ଧନର କଷ୍ଟ ପାଇଥାନ୍ତି, ଧନ ଉପରେ ମୁଁ ବହୁତ ରେମେଡ଼ି କହିଛି, କିନ୍ତୁ ଧନର କଷ୍ଟ ମଧ୍ୟ ବହୁତ ଥାଏ, ବହୁତ ଜଣଙ୍କର ଅଛି। ଆଜି ଏକ ସୁନ୍ଦର ଉପାୟ କହୁଛି। ଯେତେବେଳେ ଆପଣଙ୍କର ଧନର କଷ୍ଟ ଆସୁଛି, ଧନର କଷ୍ଟ ଫାର୍ଷ୍ଟ ନେଗେଟିଭ୍ ଆମକୁ ଅବାଟରେ ଖର୍ଚ୍ଚ କରିଥାନ୍ତି ରାହୁ, ତାପରେ ମଙ୍ଗଳ, ତାପରେ ଶନି। ଏ ତିନି ଜଣଙ୍କର ଯଦି ନେଗେଟିଭ୍ ଜାତକରେ ବହୁତ ଖରାପ ଭାବରେ ଅଛନ୍ତି, ଦ୍ୱିତୀୟ ଭାବକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ଶନିଙ୍କର, ରାହୁଙ୍କର ଦ୍ୱିତୀୟ ଏବଂ ଏକାଦଶ ଭାବକୁ ଯଦି ଆପଣଙ୍କର ଏଇ ତିନୋଟି ଯାକ ଗ୍ରହଙ୍କର ଦୃଷ୍ଟି ପଡ଼ିଲା, ମଙ୍ଗଳଙ୍କର ତୃତୀୟ ଦୃଷ୍ଟି ଯେଉଁଟାକି ପ୍ରଥମ ଦୃଷ୍ଟି ଚତୁର୍ଥକୁ, ଦ୍ୱିତୀୟ ଦୃଷ୍ଟି ସପ୍ତମକୁ, ତୃତୀୟ ଦୃଷ୍ଟି ଅଷ୍ଟମକୁ, ତାଙ୍କର ଯେଉଁ ଅଷ୍ଟମ ଭାବକୁ ଯେଉଁ ଦୃଷ୍ଟି, ଏହାକୁ ଜାଳିକି ନଷ୍ଟ କରିଦେଇଥାଏ। ଯଦି ଆପଣଙ୍କର ଦ୍ୱିତୀୟ ବା ଆପଣଙ୍କର ଏକାଦଶ ଭାବକୁ ରହିଲା ଦୃଷ୍ଟି ମଙ୍ଗଳଙ୍କର, ଏହା ବହୁତ ଖରାପ ହେଇଥାଏ। ରାହୁଙ୍କର ପ୍ରତ୍ୟେକଟି ଦୃଷ୍ଟି, ଶନିଙ୍କର ପ୍ରଥମ ତୃତୀୟକୁ ଯେଉଁ ଦୃଷ୍ଟି ରହିଲା, ତିନୋଟି ଦୃଷ୍ଟି ରହିଲା, ଫାଷ୍ଟ ଦୃଷ୍ଟି ତୃତୀୟକୁ, ତେବେ ଏ କ୍ଷେତ୍ରରେ ସେମାନେ କ'ଣ କରିଦେଇଥାନ୍ତି? ଧନଟା ଆମେ ପାଇବା ବଦଳରେ ହରେଇ ବସିଥାନ୍ତି। ସେଟା ସ୍ୱ ଅର୍ଜିତ ଧନ ହେଉ ବା ଲାଭ ହେଉ, ଏ କ୍ଷେତ୍ରରେ ବାଧା ବହୁତ ଆସିଥାଏ। ସେଥିପାଇଁ ଆପଣ କ'ଣ କରିବେ? ଗୋଟେ ପାତ୍ର ଆଣିବେ, ପାତ୍ରରେ ଆପଣ 11ଟି ଦୁବ ରଖିବେ, 11ଟି ଲିମ୍ବ ପତ୍ର ରଖିବେ, 11 ବୁନ୍ଦା ସୋରିଷ ତେଲ ତା ଉପରେ ପକାଇବେ। କେଉଁଥିରେ ପକାଇବେ? ସେ ଯେଉଁ 11ଟି ଲିମ୍ବ ପତ୍ର, 11ଟି ଦୁବ ରଖିଛନ୍ତି, ତାପରେ 11 ବୁନ୍ଦା ସୋରିଷ ତେଲ ପକାଇବେ। ଆମେ ଏଠି ଶନିଙ୍କୁ ନେଲେ, ରାହୁଙ୍କୁ ନେଲେ ଏବଂ ମଙ୍ଗଳଙ୍କୁ ମଧ୍ୟ ନେଲେ। ତା ଉପରେ ଆପଣ ଗୋଟେ ଲାଲ କପଡ଼ା ପକାଇଦେବେ। ଏଇ ଯେଉଁ ସାମଗ୍ରୀ ରହିଲା ଆ ଉପରେ ପକାଇଦେବେ। ଏହା ଉପରେ ଏକ ଘିଅର ଦୀପ ଲଗାଇବେ। ମାଟିର ଦୀପ ହେଲେ ବହୁତ ଭଲ, ନହେଲେ ପିତ୍ତଳର, ଆପଣ ଯେମିତି ଚାହିଁବେ ଯେଉଁଥିରେ, କିନ୍ତୁ ମାଟି ଦୀପ ହେଲେ ଭଲ। ଆପଣ ଦୀପ ଲଗେଇଦେଲେ, ଲଗେଇଲା ପରେ ଆପଣ ଓಂ ଶ୍ରୀଂ ଶ୍ରୀୟେ ନମଃ ଆପଣ ଜପ କରିବେ 11 ମାଳା, 1188 ଥର। ଗୋଟିଏ ମାଳା ହେଉଛି 108 ଥର। ଆପଣ କୌଣସି ଦିନଠାରୁ କୌଣସି ସମୟରୁ ଆରମ୍ଭ କରିବେ, କିନ୍ତୁ ସ୍ନାନ ପରେ କଲେ ବହୁତ ଭଲ। ଶୁକ୍ଳ ପକ୍ଷରୁ ଆରମ୍ଭ କଲେ, ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ପାଇବାକୁ ଚାହିଁଥାନ୍ତି, ସେତେବେଳେ ଶୁକ୍ଳ ପକ୍ଷ ହିଁ ବହୁତ ଭଲ। ଶୁକ୍ଳ ପକ୍ଷର କୌଣସି ଶୁକ୍ରବାର ଠାରୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଏହା ବହୁତ ଶୁଭ ହେବ। କିନ୍ତୁ ଶୁକ୍ଳ ପକ୍ଷରେ ଆରମ୍ଭ କଲେ ବହୁତ ଭଲ ହେବ। ଆପଣ ଗୋଟେ ଥରରେ ଜପ କରିବେ, 11 ମାଳା ଜପ କଲେ 11 ଦିନ ଆପଣ ଜପିବେ। ଯଦି କୌଣସି ନିର୍ଦ୍ଦିଷ୍ଟ ସମୟରେ ବସିକି ଆପଣ ଜପ କରୁଛନ୍ତି, ଏହା ବହୁତ ଭଲ ରହିବ। ଆପଣ ଯେଉଁ 11 ଦିନ ଜପିବେ, ଫାଷ୍ଟ ଦିନ ଆପଣ ଏଇଟା କଲେ, କଲା ପରେ ଆପଣ ଦୀପ ଲିଭିଯିବ। ଦୀପ ଲିଭି ସାରିଲା ପରେ ଏ ସମସ୍ତ ସାମଗ୍ରୀ ଆପଣ କର୍ପୂର ପକେଇକି ଆପଣ କ'ଣ କରିବେ? ଜାଳିଦେବେ। ଯଦି ଆପଣ ସବୁଦିନ ଯଦି ମଝିରେ ଆପଣଙ୍କର କୁଆଡ଼େ ଯିବାର ଅଛି, ଏଇଟା ଆପଣ କରିପାରିବେ ନାହିଁ। ମଝିରେ ଏହା ଯେମିତି ଭାବରେ ବନ୍ଦ ନ ହୁଏ, ଆପଣ ଗୋଟେ ଥରରେ 11 ଥର ଜପିଦେବେ। ସେଇ ଦୀପକୁ ଆପଣ କ'ଣ କରିବେ? ପୁଣି ସେଥିରେ ଘିଅ ଦେଇ ପୁଣି ଆଉ ଗୋଟେ ଦିନ କଣ୍ଟିନ୍ୟୁଅସଲି 11 ଦିନ କରିବେ। 11 ଦିନ ଆପଣ ନନଭେଜ୍ ଖାଇବେ ନାହିଁ। ଯେଉଁଦିନ 11 ଦିନ ହୋଇଯିବ, ଆପଣ ସେ ସାମଗ୍ରୀ ଆପଣ ପ୍ରତ୍ୟେକ ଦିନ ଏଇଟାକୁ ଆପଣ କର୍ପୂରରେ ଜାଳିପାରିବେ, ନୂଆ ଆଣିପାରିବେ। ନହେଲେ ଆପଣଙ୍କର ସେଇ ପତ୍ରକୁ, ଯଦି ଲିମ୍ବ ପତ୍ର ଆପଣ ବହୁତ କଷ୍ଟରେ ସଂଗ୍ରହ କରୁଛନ୍ତି ବା ଆପଣଙ୍କର ତାକୁ ପୁଣି ଆଣିବା କଷ୍ଟ ହେଉଛି, ଆପଣ ଲଗାତାର ଭାବରେ 11 ଦିନ କଲା ପରେ ମଧ୍ୟ ଏହାକୁ କର୍ପୂର ଟିକେ କଞ୍ଚା ଥିବ, ଆପଣ ଟିକେ ଅଧିକ କର୍ପୂର ଦେଇକି ଏହାକୁ ଜାଳିଦେବେ। ଜାଳି ସାରିଲା ପରେ ଟିକେ ଅଧିକ କର୍ପୂର ଦେଲେ ସେ କଞ୍ଚା ହେଲେ ବି ସେ ଜଳିଯିବ ଅଧିକ କର୍ପୂର ଦେଲେ। ତାପରେ ଏଇ ସମସ୍ତ ଯେଉଁ କଳା ହେଇଯାଇଥିବା, ଯେଉଁ ନିହାତି ଭାବରେ ତ ପାଉଁଶ ହେବନି, କିନ୍ତୁ ବହୁତ କଳା ହେଇଯିବ ସେଇ ଜିନିଷ ସବୁ। ତ ତାକୁ ଆପଣ କ'ଣ କରିବେ? କୌଣସି ମନ୍ଦିରର ସାଇଡ଼୍ ପାଖ ଜାଗାରେ ଆପଣ ତାକୁ ରଖିଦେଇକି ଆସିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 11 ଦିନ ଜପ କରିବେ, ଗୋଟେ ଥରରେ 11 ମାଳା ଜପ କରିବେ ଏବଂ ଘିଅର ଦୀପ ଲଗେଇବେ, ଶ୍ରଦ୍ଧାର ସହିତ ଜପ କରିବେ। ଦେଖିବେ ଆପଣଙ୍କର ଏଇ ଯେଉଁମାନଙ୍କର ଜାତକରେ ଏଇ ଦୃଷ୍ଟି ରହିଛି, ସେମାନଙ୍କର ଏଇ ସମସ୍ୟାଟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବା। ଏଇଟା କରନ୍ତୁ, ଏ ସମସ୍ୟାକୁ ଦୂର କରନ୍ତୁ ଏବଂ ଅଟକିଥିବା ଧନ ମଧ୍ୟ ପାଆନ୍ତୁ ଏବଂ ପ୍ରଚୁର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।